ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ବହଳପଦର ଗ୍ରାମ ପଞ୍ଚାୟତର ବଡ଼ମାଳ ଗ୍ରାମରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବାକୁ ଦାବି ହୋଇଛି। ଏନେଇ ବଡ଼ମାଳ ଗ୍ରାମବାସୀ ବୀରମହାରାଜପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରି ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ, ଗ୍ରାମର କେତେକ ଖଳ ପ୍ରକୃତିର ବ୍ୟକ୍ତି କେତେକ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରିଛନ୍ତି। ଏପରିକି ଜବରଦଖଲକାରୀ ସରକାରୀ ଜମି ଦେଇ ଯାଇଥିବା ରାସ୍ତାକୁ ମଧ୍ୟ ଜବରଦଖଲ କରିଛନ୍ତି, ଯାହାଫଳରେ ଗ୍ରାମର ସାଧାରଣ ଲୋକେ ଯାତାୟାତ କରିବାରେ ସମସ୍ୟା ହେଉଛି। ଗୃହପାଳିତ ପଶୁମାନେ ଜଙ୍ଗଲକୁ ଚରିବାକୁ ମଧ୍ୟ ରାସ୍ତା ଦେଇ ଯାଇପାରୁନାହାନ୍ତି। ତେଣୁ ବହୁତ ସମସ୍ୟା ହେଉଛି। ସରକାରୀ ଜମିରେ କେନ୍ଦୁପତ୍ର ତୋଳିବାକୁ ଗଲେ ମଧ୍ୟ ଜବରଦଖଲକାରୀମାନେ ମନା କରୁଛନ୍ତି। ତେଣୁ ଗ୍ରାମର କେନ୍ଦୁପତ୍ର ତୋଳାଳିମାନେ ମଧ୍ୟ କେନ୍ଦୁପତ୍ର ସଂଗ୍ରହ କରିପାରୁନାହାନ୍ତି।
ଉପରେ ଆମର କିଛି ଅଧିକାର ନାଇଁ ପାଇପାରବା, ତହସିଲ ଅଫିସର କିଛି ଦାୟିତ୍ୱ ବି ନେଇ ପାରବା। ଆମେ ଥରେ ଦେଇଥିଲୁ ଆଜ୍ଞା, ସରକାରୀ ଉପରେ ତ କିଛି ଆମେ ପତ୍ର ବି ଆମେ ତୁଲି ନାଇଁ ପାରିଲୁ। ସରକାରୀ ଏରିଆ ଆମରଟା ବୋଲିକି ସବୁ ଅଧା 100ରୁ 50 ଜଣ ଅଛନ୍ ଯେ ଆମରଟା ଏଇଟା ବୋଲୁଛନ୍ ବୋଲେ ଆମେ ପତ୍ର ବି ତୁଲି ନାଇଁ ପାରିଲୁ, ସେଥିର୍ଲାଗି ଆମେ ଆସିଛୁ।
ସରକାରୀ ଏରିଆ ଆର୍ ଆମରଟା ବୋଲି ଦଖଲ କରୁଛନ୍, ଆର୍ ଆମେ କିଛି ପାଇପାରବାନି, ଆମର ଗାଈ ଗୋରୁ କିଛି ଚରେଇ ପାରବାନି, ବାନ୍ଧିକି ରଖିଛୁ। ପତ୍ର ଗଲେ ଆମେ ତୁଲି ନାଇଁ ପାରବା, ଫଡ଼ି ବନ୍ଦ ହେଇକିରି ଅଛି। ଆମେ କିନ୍ତୁ ପତ୍ର ଗଲେ ତୁଲିଥିଲୁ, ସେଟା ଆମର ଜୀବିକା, ଆମେ ତୁଲି ତୁଲା କରି ଖାଉଥିଲୁ, ସେଥିରୁ ଗଲେ ଆମକୁ ବନ୍ଦ କରିଦେଇଛୁ।
ଏହି ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଗତ ଫେବୃଆରୀ 27 ତାରିଖରେ ତତ୍କାଳୀନ ବୀରମହାରାଜପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଏହି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବାରେ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟକୁ ଆସି ଗ୍ରାମର ସରକାରୀ ଜବରଦଖଲ ଜମି ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.